ବିଜେପି ସରକାର ଯେଉଁ ଓଡ଼ିଆ ଅସ୍ମିତା କଥା କହି ଆଜି ସରକାରକୁ ଆସିଲେ, ଆପଣ ଦେଖିବେ ଗୋପାଳପୁର ଭଳିଆ ଗୋଟେ ନିନ୍ଦନୀୟ ଘଟଣା ସାରା ଗଞ୍ଜାମ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ମୁଣ୍ଡ ଆଜି ତଳକୁ ନୁଆଇ ଦେଇଛି, ସାରା ଓଡ଼ିଶାରେ, ସାରା ଭାରତରେ। ଆପଣ ଦେଖିବେ, ଟ୍ରମ୍ପ ସରକାର ବି ଆଜି କହିଲେ ଯେ ଓଡ଼ିଶାକୁ କେହି ଯାଅ ନାହିଁ, ଓଡ଼ିଶାରେ ନାରୀ ସୁରକ୍ଷିତ ନୁହନ୍ତି, ଆମର ଛାତ୍ରଛାତ୍ରୀ ସୁରକ୍ଷିତ ନୁହନ୍ତି। ଆପଣ ଦେଖିବେ, କାଲିର ଘଟଣା, କ୍ରାଇମବ୍ରାଞ୍ଚ ଦୁଇ ଜଣ ପିଲାଙ୍କୁ ଆରେଷ୍ଟ କରିଛି, ଯେଉଁଟାକି ବିଜେପିର ଏକ ଶାଖା। ଛାତ୍ର ନାଁରେ ସେମାନେ ରାଜନୀତି କରୁଛନ୍ତି ଏବଂ ତାକୁ ମାନେ ତାକୁ ଉସ୍କାଇଥିଲେ ଯେ କେମିତି ନିଆଁ ଲଗ ଏବଂ ନିଆଁ ଲଗେଇକି କେମିତି ଡରେଇବ ସରକାରକୁ, ଉସ୍କାଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ବିଜେଡ଼ି ନେତାମାନେ ଏମ୍ସକୁ ଯିବାକୁ ଚେଷ୍ଟା କରିଥିଲେ, ତାଙ୍କୁ ବି ଏବିଭିପି ରାସ୍ତା ଛାଡ଼ି ନଥିଲା। ତେଣୁ ଆଜି ଆମେ ସମସ୍ତେ ମିଶିକି ଗୋଟିଏ ଆମର ସ୍ଲୋଗାନ ରହିବ ଯେ ନାରୀଙ୍କୁ, ଛାତ୍ରଛାତ୍ରୀଙ୍କୁ କଲେଜରେ ହେଉ କିମ୍ବା ରାସ୍ତାଘାଟରେ ସୁରକ୍ଷା ପ୍ରଦାନ କରାଯାଉ ଏବଂ ଏପରି ଘଟଣା ଯେମିତି ପୁନରାବୃତ୍ତି ନ ହେବ। କଂଗ୍ରେସ ହୁଅନ୍ତୁ, ବିଜେପି ହୁଅନ୍ତୁ, ସିପିଆଇ ହୁଅନ୍ତୁ, ସବୁ ଦଳ ରାଜନୀତିରୁ ଉର୍ଦ୍ଧ୍ୱକୁ ଆସି ସମସ୍ତ ଘର ଘରୁ ବାହାରନ୍ତୁ ଏବଂ ଏ ସରକାର କେମିତି ବିତାଡ଼ିତ ହେବ, ଆ ପ୍ରତି ସମସ୍ତେ ସଜାଗ ରହିବା ଦରକାର। ଏବଂ ଆଗାମୀ ଦିନ ଯଦି ଆକୁ ନ ବନ୍ଦ କରିବେ, ତେଣୁ ଜନସାଧାରଣ ଦାଣ୍ଡକୁ ଆସିବେ ଏବଂ ସରକାରକୁ ଝିକିକି କାଢ଼ିବେ।
ସାଗରିକା ପ୍ରଧାନ, ମୁଁ ଆସ୍କା ସାଇନ୍ସ କଲେଜରୁ ଆସିଛି। ଆମର ଯେଉଁ ନାରୀ ନିର୍ଯାତନା ହେଉଛି, ତା ବଦଳରେ ଯେଉଁ ଆମର ସୌମ୍ୟାଶ୍ରୀ ଭଉଣୀଙ୍କର ଆତ୍ମାହୁତି ହୋଇଛି, ଆଉ ଏ ବିଷୟରେ ସବୁ ନ୍ୟାୟ ପ୍ରଦାନ ହୋଇପାରୁନାହିଁ। ତ ଆମେ ସେଇ ନ୍ୟାୟ ଦାବି କରିକିରି ଆଜି ରାଜରାସ୍ତା ଓହ୍ଲେଇଛୁ। ଆଉ ବିଜୁ ଛାତ୍ର ଜନତା ଦଳ ହେଉଛି ଗୋଟେ ମାଧ୍ୟମ, ଯାହାଦ୍ୱାରା ଆମେ ଆମର ଦାବି ଜଣାଇବା ପାଇଁ ଏଠି ପହଞ୍ଚିଛୁ ଆସିକିରି। ତ ଆମର ଦାବି ହେଉଛି, ଆମେ ଆଜିକା ଦିନରେ ଏତେ ବର୍ଷ ଧରି ସ୍ୱାଧୀନ ହୋଇସାରିଲୁଣୁ, କିନ୍ତୁ ଆମେ ନିଜେ ନିଜକୁ ସ୍ୱାଧୀନ ମଣୁନୁ, ବାହାରକୁ ଆସିବା ପାଇଁ ଡରୁଛୁ, କଲେଜ ଯିବା ପାଇଁ ଡରୁଛୁ, ନିଜକୁ ସୁରକ୍ଷା ମଣୁନୁ। ତ ଆମକୁ ସୁରକ୍ଷା ମିଳୁନାହିଁ ଆମକୁ। ଆମ ସୌମ୍ୟାଶ୍ରୀ ଭଉଣୀଙ୍କର ଆଉ ଏବେ ଘଟିଛି, ବହୁତ ଗୁଡ଼ିଏ ଦୁର୍ଘଟଣା ଘଟୁଛି ଏମିତି। ତ ସେମାନଙ୍କର ଆମେ ଦାବି କରୁଛୁ ଯେ ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ, ଆମକୁ ସୁରକ୍ଷା ଦିଆଯାଉ, ଆମେ ଯେମିତି ଦିନ 12ଟାରେ ବି ରାସ୍ତାରେ ବୁଲି ପାରିବୁ।
ଯୁବ ଛାତ୍ର ଜନତା ଦଳ ଆସିକା ନିର୍ବାଚନ ମଣ୍ଡଳୀର ଏବଂ ଆସିକା ଅଞ୍ଚଳରେ ଥିବା ଚାରୋଟି ମହାବିଦ୍ୟାଳୟର ଛାତ୍ରଛାତ୍ରୀ ସମବେତ ହୋଇଛନ୍ତି। ସମସ୍ତେ ବିଜୁ ଜନତା ଦଳ କାର୍ଯ୍ୟାଳୟରୁ ବାହାରି ବର୍ତ୍ତମାନ ଆମେ ଥାନା ଅଭିମୁଖେ ଯାଉଛୁ। ଓଡ଼ିଶାରେ 13 ମାସରେ ଯେଉଁଭଳି ଭାବରେ ଆପଣମାନେ ଦେଖିଥିବେ, କୌଣସି ମହିଳା, ନାରୀ ଏବଂ ମାଆମାନେ ହୁଅନ୍ତୁ, ଭଉଣୀମାନେ ହୁଅନ୍ତୁ, କଲେଜ କ୍ୟାମ୍ପସର ଛାତ୍ରୀମାନେ ହୁଅନ୍ତୁ, ସୁରକ୍ଷିତ ନୁହନ୍ତି। 13 ମାସରେ ଆପଣ ଦେଖିଥିବେ, ପ୍ରାୟ 10 ଜିଲ୍ଲାରୁ ଉର୍ଦ୍ଧ୍ୱ। ଆଜି ବାଲେଶ୍ୱର ଏଫ୍ଏମ୍ କଲେଜ ସୌମ୍ୟାଶ୍ରୀ ବିଶିଙ୍କ କଥା କୁହନ୍ତୁ, ଗତକାଲି ପୁରୀ ଜିଲ୍ଲାର ବଳଙ୍ଗା ସୁଜାତା କଥା କୁହନ୍ତୁ, ଗୋପାଳପୁର ଛାତ୍ରୀଙ୍କ କଥା କୁହନ୍ତୁ, ଖୋର୍ଦ୍ଧାର ଭରତପୁର କଥା କୁହନ୍ତୁ, ରାୟଗଡ଼ାର ବିଷମ କଟକର କଥା କୁହନ୍ତୁ, ମାଲକାନଗିରି ଟୁକୁମ ଗୋଟେ ଆଦିବାସୀ ସ୍କୁଲ, SC ST ଯେଉଁ ସ୍କୁଲ ଅଛି, ସେଇ ଛାତ୍ରୀ ନିର୍ଯାତନା କଥା କୁହନ୍ତୁ, ନବରଙ୍ଗପୁରର ତେନ୍ତୁଳିଖୁଟି କଥା କୁହନ୍ତୁ, କେନ୍ଦୁଝରର ତେନ୍ତୁଳି ପଶି କଥା କୁହନ୍ତୁ, ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ଦିନ 13ରୁ 15ରୁ ଉର୍ଦ୍ଧ୍ୱ ନିର୍ଯାତିତ ହେଉଛନ୍ତି ଛାତ୍ରଛାତ୍ରୀ ଏବଂ ମାଆମାନେ, ନାରୀମାନେ। ତେଣୁ ଓଡ଼ିଶାରେ ଯେଉଁଭଳି ଭାବରେ ବିଜେପି ସରକାର 13 ମାସ ଆସିଲା ପରେ ଆଇନଶୃଙ୍ଖଳା ବିପର୍ଯ୍ୟସ୍ତ ଘଟିଛି ଏବଂ ପ୍ରତ୍ୟେକ ଦିନ ମାଆମାନେ ସୁରକ୍ଷିତ ନୁହନ୍ତି, ନାରୀମାନେ ସୁରକ୍ଷିତ ନୁହନ୍ତି, କଲେଜ କ୍ୟାମ୍ପସର ଛାତ୍ରଛାତ୍ରୀମାନେ ସୁରକ୍ଷିତ ନୁହନ୍ତି, ତାକୁ ପ୍ରତିରୋଧ କରିବା ପାଇଁ, ଓଡ଼ିଶାରେ ଏକ ସୁସ୍ଥ ବାତାବରଣ ଫେରାଇ ଆଣିବା ପାଇଁ ଆଜି ଯେଉଁ ଦାବି ଏବଂ ସ୍ମାରକପତ୍ର ଆମେ ପୋଲିସ ମହାନିର୍ଦ୍ଦେଶକଙ୍କର ଉଦ୍ଦେଶ୍ୟରେ ଆସିକା ଥାନାପ୍ରାପ୍ତ ଭାରପ୍ରାପ୍ତ ଥାନା ଅଧିକାରୀଙ୍କୁ ଆଜି ସ୍ମାରକପତ୍ର ଦେବୁ ଯେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ଆପଣମାନେ ସୁରକ୍ଷା ଦିଅନ୍ତୁ, ଛାତ୍ରୀମାନଙ୍କୁ ସୁରକ୍ଷା ଦିଅନ୍ତୁ, ମାଆମାନେ, ନାରୀମାନେ ଯେମିତି ନିର୍ଯାତିତ ହେବେନି ତା ପ୍ରତି ସୁରକ୍ଷା ଦେବା ପାଇଁ। ଆମର ଯେହେତୁ ଓଡ଼ିଶା ବିଜେପି ସରକାର ଉପରେ କୌଣସି ପ୍ରକାର ଆସ୍ଥା ବିଶ୍ୱାସ ହେଉନାହିଁ, ସେ ସମ୍ପୂର୍ଣ୍ଣ ଭାବରେ ପଥଭ୍ରଷ୍ଟ ହୋଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି ସରକାର, ସମ୍ପୂର୍ଣ୍ଣ ଭାବରେ ତାଙ୍କର ମେକାନିଜମ୍ ଫେଲ୍ ହେଇଛି। ତେଣୁ ଆମେ ପୋଲିସ ପ୍ରଶାସନ ଉପରେ ଆଜି ଆସ୍ଥା ପ୍ରକଟ କରି ସେ ମେମୋରାଣ୍ଡମ୍ ଦେବୁ। ଓଡ଼ିଶାରେ ଯେତେ ଶୀଘ୍ର ହେବ ତ୍ୱରିତ ନ୍ୟାୟ, ଆମର ସୌମ୍ୟାଶ୍ରୀ ବିଶି କଥା କୁହନ୍ତୁ, ଗୋପାଳପୁର ଛାତ୍ରୀ କଥା କୁହନ୍ତୁ, ବଳଙ୍ଗା କଥା କୁହନ୍ତୁ, ନ୍ୟାୟ ଦେବା ସହିତ କଠୋର କାର୍ଯ୍ୟାନୁଷ୍ଠାନ ନେବେ ଦୋଷୀଙ୍କ ବିରୁଦ୍ଧରେ। ସେ ଦାବିପତ୍ର ନେଇ ଆଜି ଶହ ଶହ ଯୁବ ଛାତ୍ର ଏବଂ କଲେଜ ଛାତ୍ରଛାତ୍ରୀଙ୍କୁ ନେଇ ଆଜି ଆମେ ଥାନା ଅଭିମୁଖେ ଯାତ୍ରା।
ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ବହୁତ ସ୍ଥିତି ଖରାପ ଅଛି। ଏଠି ନାରୀମାନେ, ଛାତ୍ରଛାତ୍ରୀମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଆପଣ ଦେଖିଥିବେ, ଗତ କିଛି ଦିନ ଭିତରେ ବହୁ ଛାତ୍ରଛାତ୍ରୀ ଯାହାର ଶିକାର ହେଇଛନ୍ତି। ଆମର ଏଫ୍ଏମ୍ କଲେଜ ଛାତ୍ରୀ, ସେ ନିଜକୁ ମାନେ ନିଜର ସୁରକ୍ଷା ଭିକ୍ଷା କରି କରି ସିଏ ଶେଷରେ ନିଜର ଜୀବନ ହାରି ଦେଇଛନ୍ତି ଏବଂ ବଳଙ୍ଗାରେ ଜଣେ ଛାତ୍ରୀଙ୍କୁ ନିଆଁ ଲଗାଇ ଦିଆଯାଇଛି ଦିନ ଦ୍ୱିପହରରେ। ଏବଂ ଏମିତି ବହୁ ଘଟଣା ଓଡ଼ିଶାରେ ଘଟିଛି, ଯାହାଫଳରେ କି ଏ ସରକାର ଛାତ୍ରଛାତ୍ରୀ ଏବଂ ମହିଳାକୁ ସୁରକ୍ଷା ଦେବାରେ ଅସମର୍ଥ ଅଛି। ଆମେ ଆଜି ପୋଲିସ ମହାନିର୍ଦ୍ଦେଶକଙ୍କୁ ଏକ ଦାବିପତ୍ର ଦେଉଛୁ। ସମସ୍ତ ଛାତ୍ରଛାତ୍ରୀ, ଯୁବ ସମାଜ ସମସ୍ତେ ଏକାଠି ହେଇଛନ୍ତି। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଦେଶ ଅଛି, ଆମେ ସେହା ପାଳନ କରିବୁ। ଆଜି ଆଇଆଇସିଙ୍କ ଜରିଆରେ ପୋଲିସ ମହାନିର୍ଦ୍ଦେଶକଙ୍କୁ ଏକ ଦାବିପତ୍ର ପ୍ରଦାନ କରିବୁ।